ହାଇ ଫ୍ରେଣ୍ଡସ୍, ଏଠି ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ବୁମଲା ପାସ୍ରେ ଅଛି, ଯୋଉଟାକି ଆରାଉଣ୍ଡ 15,200 ଫିଟ୍ ଉପରେ। ଏବଂ 1962ରେ ଯେତେବେଳେ ଇଣ୍ଡିଆ ଚାଇନା ଯୁଦ୍ଧ ହେଇଥିଲା ଏବଂ ଯେତେବେଳେ ଚାଇନା ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲକୁ ଡ୍ର କରିଥିଲା ଏବଂ ମ୍ୟାକମୋହନ ଲାଇନ୍କୁ ଡିନାଏ କରାଯାଇଥିଲା, ସେଇଟା ହେଉଛି ଆପଣମାନଙ୍କର, थोड़ा पास, ସେଇଟା ହେଉଛି ଆପଣମାନଙ୍କର ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ। ସେଠିକି ଆକ୍ଚୁଆଲି ମୋବାଇଲ, କୌଣସି ଭିଡ଼ିଓ କ୍ୟାମେରା ଆଲାଉ ନାହିଁ। ସେପଟଟା ହେଉଛି ଆପଣମାନଙ୍କର ଚାଇନା, ଏପଟଟା ହେଉଛି ଇଣ୍ଡିଆ। 1962 ପରେ, 44 ଇୟର୍ସ ପରେ, 44 ବର୍ଷ ପରେ 2006ରେ ଟ୍ରେଡର୍ସ ମାନଙ୍କର ଏବଂ ଇଣ୍ଡିଆନ୍ କଣ୍ଟିନଜେଣ୍ଟ ଏବଂ ଚାଇନିଜ କଣ୍ଟିନଜେଣ୍ଟ ପରସ୍ପର ସହିତ ଦେଖା ସାକ୍ଷାତ କରିଥିଲେ। ଏବଂ ଏ ବୁମଲା ପାସ୍ର ସବୁଠୁ ଇମ୍ପୋର୍ଟାନ୍ସ ହେଉଛି ସେ वो दो बिल्डिंग को जरा दिखाओ। ସେ ଯୋଉ ଦିଟା ବିଲ୍ଡିଂ ଆପଣ ଦେଖୁଛନ୍ତି ନା, ସେଠି ଇଣ୍ଡିଆର ସବୁଠୁ ଅଧିକ ବର୍ଡର ପର୍ସନାଲ ମିଟିଂ ହୁଏ। କେବଳ ଇଣ୍ଡିଆ ଆଉ ଚାଇନିଜ ଆର୍ମି ଭିତରେ ତାଙ୍କର ଯୋଉମାନେ leader of both the side ଆସନ୍ତି, ମିଟିଂ କରନ୍ତି ଏବଂ ସେଇଠୁ ଆପଣମାନଙ୍କୁ ଚେକ୍ କରାଯିବ। ଯୋଉ ଡିକାଥଲନ୍ ସେଠି ଲେଖା ହେଇଛି, ସେଠୁ ଆପଣଙ୍କୁ ଚେକ୍ କରାଯିବ। କୌଣସି ପ୍ରକାର ଡ୍ରୋନ୍ କ୍ୟାମେରା, ଭିଡିଓ, କୌଣସି ଜିନିଷ ଆଲାଉ ନାହିଁ। ଏବଂ ସେଇଟା ହଉଛି, थोड़ा पास आ जाओ, थोड़ा पास आ जाओ, एक मिनट, एक मिनट, यहाँ पे ଗୋଟେ ମିନିଟ୍, हो गया, ଓକେ। ତ ସେଇଟା ଆପଣ ଦେଖନ୍ତୁ, ସେଇଟା ହଉଛି ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ, ଯୋଉଠିକି ଆପଣଙ୍କର ଇଣ୍ଡିଆ ଚାଇନା ବର୍ଡର ସେୟାର କରୁଛନ୍ତି। This is all about. ଏବଂ ଏଇଟା ବୁମଲା ପାସ୍, 15,200 ଫିଟ୍ ଉପରେ ଆମେ ଅଛେ। ଅକ୍ସିଜେନ ଲେବୁଲ ବହୁତ ହି କମ୍ ଅଛି। ଗୋଟେ ଗନ୍ଧ କର୍ପୂର ଧରିକି ମୁଁ ଥିଲେ ଶୁଖି ଚାଲିଛି। ଚାલો, ଦେଖା ହବା ପୁଣି ଗୋଟେ ଇନଫର୍ମେଟିଭ ଭିଡ଼ିଓରେ। ଜୟ ହିନ୍ଦ।